ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲୁଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯୋଡ଼ି ହେବେ 13 ଲକ୍ଷ ପ୍ରବାସୀ ଓଡ଼ିଆ। ମା ତାରିଣୀ ମନ୍ଦିରର ହେବ ରୂପାନ୍ତରଣ, 50 କୋଟି ଟଙ୍କା ମଞ୍ଜୁର। 31ରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଗ୍ୟ ତାଲିକାରେ ଚାରି ଜିଲ୍ଲା: ବାଲେଶ୍ୱର, କେନ୍ଦୁଝର, ଝାରସୁଗୁଡ଼ା ଓ ଜଗତସିଂହପୁର। ଆଜି ଆସିବେ ଖଡ଼ଗେ, ଓଡ଼ିଶା ବଞ୍ଚାଅ ସମାବେଶକୁ ସମ୍ବୋଧନ କରିବେ। ଆଜିଠୁ ପରିକ୍ରମା ମାର୍ଗ ଦେଖିବେ ଅନ୍ୟ ଜିଲ୍ଲାବାସୀ। ଆଜିଠୁ ବଢ଼ିବ ଗରମ, ବଢ଼ିଯିବ ଦିନ ଓ ରାତି ତାପମାତ୍ରା। କ୍ରୀଡ଼ାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ବିଦ୍ୟାଳୟରୁ ଖୋଜା ହେବେ ପ୍ରତିଭା। ଫେରି ଘାଟରେ ମହାସୁଲ ଆଦାୟକୁ ନେଇ ବଢ଼ୁଛି ଜନଅସନ୍ତୋଷ। ମହାସୁଲ ବନ୍ଦ କରିବା ସହିତ ସେତୁ ନିର୍ମାଣ କରିବା ପାଇଁ ଦାବି କଲା ଘାଟ ଆନ୍ଦୋଳନ କମିଟି। ହାତକୁ ଦିହାତ ହେଲେ ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। ଜୟକିଶନ ମନକାନୀଙ୍କୁ କଲେ ବିବାହ। ମହିଳା ସଶକ୍ତିକରଣ ଓ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ପାଟଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ପୁଣି ପଲଟିଲା ବିହାର ରାଜନୀତି। ମହାମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ସରକାର ଗଢ଼ିଲେ ନୀତିଶ। ଘରକୁ ଫେରିଲେ ଚାଲି ଚାଲି ଅଯୋଧ୍ୟା ଯାଇଥିବା ମାଲକାନଗିରିର ଦୁଇ ରାମଭକ୍ତ। ଫେବୃଆରୀରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଶାଳ ମହିଳା ସମାବେଶରେ ଦେବେ ଯୋଗ। ହାଇଦ୍ରାବାଦ ଟେଷ୍ଟ, ଇଂଲଣ୍ଡଠାରୁ 28 ରନ୍ରେ ହାରିଲା ଭାରତ। ନୂଆ ମିଶନ ପାଇଁ ପ୍ରସ୍ତୁତ ଇସ୍ରୋ, ଲଞ୍ଚ ହେବ ଇନସାଟ୍ 3DS। ଗତ 10 ବର୍ଷରେ ଉଚ୍ଚଶିକ୍ଷାରେ ବଢ଼ିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା, ତଥ୍ୟ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୁପ୍ରିମକୋର୍ଟ ବିଲ୍ଡିଂର ହେବ ସମ୍ପ୍ରସାରଣ, 800 କୋଟି ଟଙ୍କା ମଞ୍ଜୁର। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।